ଯୋଗ୍ୟ ନେତୃତ୍ୱ ହାତରେ କ୍ଷମତାର ଚାବିକାଠି ରହିଲେ ସାଧାରଣ ଲୋକଙ୍କର କ'ଣ ସୁବିଧା ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନ। ଗତ ଆସୋସିଏସନ ନିର୍ବାଚନରେ 15 ବର୍ଷର ଚିରାଚରିତ ଧାରାକୁ ଭାଙ୍ଗି କିଛି ନୂଆ ଲୋକଙ୍କ ହାତରେ ସଂଘର ଦାୟିତ୍ୱ ଦେଇଥିଲେ ଟ୍ରକ୍ ମାଲିକମାନେ। ନିର୍ବାଚନ ଜିତିଲେ ଗାଡ଼ି ମାଲିକଙ୍କ ପାଇଁ ଦୁଇଟି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରାର୍ଥୀମାନେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମଟି ହେଲା, ଆସୋସିଏସନରେ ପଞ୍ଜୀକୃତ ଗାଡ଼ି ମାଲିକଙ୍କର ଆକସ୍ମିକ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସାହାଯ୍ୟ ପ୍ରଦାନ କରାଯିବ। ଅନ୍ୟଟି ହେଲା, ପଞ୍ଜୀକୃତ ସମସ୍ତ ଗାଡ଼ି ମାଲିକମାନଙ୍କର 6 ଲକ୍ଷ ଟଙ୍କାର ବୀମା ଯୋଜନା। ଆଜି ନିଜେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ନିର୍ବାଚିତ କର୍ମକର୍ତ୍ତାମାନେ।
କରୋନା ମହାମାରୀରେ ଯେଉଁ ଆମର ଗାଡ଼ି ମାଲିକଙ୍କର ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଥିଲା, ସେ ତାଙ୍କର ଇଏରେ ଆମେ ଗୋଟେ କମିଟମେଣ୍ଟ କରିଥିଲୁ ଆଗରୁ ଯେ ସେମାନଙ୍କୁ ଯେଉଁ କରୋନା ଇଏରେ 2 ଲକ୍ଷ ଲେଖାଏଁ ଦିଆଯିବ। ତାକୁ ଆଜି ଆମେ ସମସ୍ତଙ୍କୁ ହସ୍ତାନ୍ତର କଲୁ, ସମସ୍ତଙ୍କୁ ଚେକ୍ ଦେଲୁ।
ଆମେ ଯେତେବେଳେ ନିର୍ବାଚନ ହେଲା ଯୋଡ଼ା ଟ୍ରକ୍ ଓନର ଆସୋସିଏସନର, ସେତେବେଳେ ଆମେ ଗାଡ଼ି ମାଲିକମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେତେବେଳେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି କୌଣସି ପ୍ରକାର ଦୈବୀ ଦୁର୍ବିପାକ ହେଉ କିମ୍ବା ଆକସ୍ମିକ ମୃତ୍ୟୁ କୌଣସି ମାଲିକଙ୍କର ଆମର ହୁଏ, ତାହେଲେ ତା ପାଇଁ ଆମେ ଆସୋସିଏସନ ପକ୍ଷରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବୁ। ଏବଂ ସେହି ପରିପ୍ରେକ୍ଷୀରେ ଆମର କମାରଯୋଡ଼ାର ଆମର ରାଜୁ ପାତ୍ର ବୋଲି ଜଣେ ଉଦୀୟମାନ ଯୁବକ ଗାଡ଼ି ମାଲିକ, ସେ କିଛି ଦିନ ପୂର୍ବରୁ କରୋନାରେ ଦେହତ୍ୟାଗ କରିଛନ୍ତି। ତେଣୁ ତାଙ୍କ ସକାଶେ ଆମେ 2 ଲକ୍ଷ ଟଙ୍କାର ଚେକ୍ ତାଙ୍କ ମାଆଙ୍କୁ ଆଜି ଆମେ ହସ୍ତାନ୍ତର କଲୁ। ଆଜି ଯୋଡ଼ାରେ 3 ଜଣଙ୍କର ଦେହାନ୍ତ ହେଇଥିଲା, 3 ଜଣଙ୍କର ପରିବାରକୁ ଆମେ 2 2 ଲକ୍ଷ ଟଙ୍କାର ଚେକ୍ ଦେଇଛୁ ଏବଂ ଝୁମ୍ପୁରାରେ ଜଣେ, ଚମ୍ପୁଆରେ ଜଣେ ଏବଂ କରଞ୍ଜିଆରେ ଜଣେ, ସମସ୍ତଙ୍କୁ ଆଜି 2 2 ଲକ୍ଷ ଟଙ୍କାର ଆମେ ଚେକ୍, ଟୋଟାଲ 6 ଜଣ ମାଲିକ ଆମରଙ୍କର ଦେହାନ୍ତ ହେଇଥିଲା, ସମସ୍ତଙ୍କୁ ଆମେ ସହଯୋଗ କରୁଛୁ।
ଆସୋସିଏସନର ଇତିହାସରେ ଏଭଳି କେବେ ହୋଇନଥିବା ବେଳେ ପ୍ରଥମ ଥର ପାଇଁ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥରେ ଏଭଳି ନିଷ୍ପତ୍ତି ନେଇ ଇତିହାସ ରଚିଛି ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନ। ଏଯାବତ୍ 6 ଜଣ ଗାଡ଼ି ମାଲିକଙ୍କର କରୋନାରେ ମୃତ୍ୟୁ ଘଟିଛି, ଯାହା ଟ୍ରକ୍ ଓନର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ମର୍ମାହତ କରିଛି। ଏହାକୁ ନଜରରେ ରଖି ସୋମବାର ସକାଳୁ ସଂଘର ସମସ୍ତ କର୍ମକର୍ତ୍ତା ତଥା ସଭାପତି ମାତା ପ୍ରସାଦ ଜୟସ୍ୱାଲ, ସମ୍ପାଦକ ସୁଶାନ୍ତ କୁମାର ବାରିକ, କୋଷାଧ୍ୟକ୍ଷ ରାଜେଶ ରୋଶନ, ଉପସଭାପତି ବିଜୟ କୁମାର ଆପଟ, ଯୁଗ୍ମ ସମ୍ପାଦକ ଅଶୋକ କାରୁଆ ଏବଂ ପଙ୍କଜ ମେହତା, ସଞ୍ଜୟ ଲାକ୍ରା, ନିରଞ୍ଜନ ଜେନା, ଲଳିତ ସାହୁ, ସୋଏବ ଖାନ ପ୍ରମୁଖ ମୃତ ସମସ୍ତ ଗାଡ଼ି ମାଲିକଙ୍କ ଘରକୁ ଯାଇ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଯାହା ବି ଏଇ ଯେଉଁ କରୋନାର ଖରାପ ପରିସ୍ଥିତିରେ ଦୁଃଖଦ କରି ଭାଇ ତାଙ୍କୁ ଛାଡ଼ିକି ଚାଲିଗଲେ, ଏଇନା ଛୋଟ ଛୁଆ ଦୁଇଟା ଅଛନ୍ତି। ସେଇ ପରିସ୍ଥିତିରେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଯେଉଁ ତାଙ୍କୁ ସାହାଯ୍ୟ ସହାନୁଭୂତି ଜଣେଇଛନ୍ତି, ସେଟା ଗୋଟେ ଉଚିତ ପଦକ୍ଷେପ ବୋଲି ଆମେ ଚିନ୍ତା କରୁଛୁ। ଏଟା ଅନ୍ୟମାନଙ୍କ ପାଇଁ ଗୋଟେ ଶିଖିବା ଯୋଗ୍ୟ କଥା।
ଯେ ଏଇଭଳିଆ ମାନେ ଗୋଟେ ଟ୍ରକ୍ ଆସୋସିଏସନ୍ କିଛି ଗୋଟେ ପଦକ୍ଷେପ ନେଇଛନ୍ତି ବଡ଼ ବୋଲିକରି, କିନ୍ତୁ ଆଜି ଯାହା ବି ମୁଁ ଦେଖିଲି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆଜି ଗୋଟେ ବିରାଟ ବଡ଼ ଗୋଟେ ଦୁଃଖର ବିଷୟ ଯାହା ଘଟିଯାଇଛି କରୋନା ସମୟରେ ଯାହା ଯାହାର ଘରେ, ସେଥିପାଇଁ ଆପଣମାନେ ସାହାଯ୍ୟ କରୁଛନ୍ତି ଆସିକି ଘରେ ନିଜେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଅକାଳରେ ପ୍ରାଣ ହରାଇଥିବା ଟ୍ରକ୍ ମାଲିକମାନେ ହେଲେ ଚମ୍ପୁଆର ଅଜୟ ରାଜ, ସାନ କରଞ୍ଜିଆର ପ୍ରଶାନ୍ତ କୁମାର ଚୌଧୁରୀ, ଝୁମ୍ପୁରାର ସୁଜିତ କୁମାର ସାହୁ, ଯୋଡ଼ା ମାର୍କେଟର ଜାହାଙ୍ଗୀର ଖାନ, ବାଂଶପାଣିର ରାଜକିଶୋର ପାତ୍ର ଓ ବିଜୟ ମୋଦକ। ଏଭଳି ଏକ ବିପତ୍ତି ସମୟରେ ନିଜର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ସମସ୍ତ ଟ୍ରକ୍ ମାଲିକମାନେ ସଂଘର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଂଘର ହାତମୁଠାକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ସଂଘର ଏଭଳି ଆଭିମୁଖ୍ୟ ଜାରି ରହିଲେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗାଡ଼ି ମାଲିକମାନେ ଅନେକ ସମସ୍ୟାକୁ ସହଜରେ ସମାଧାନ କରିପାରିବେ ବୋଲି ମତ ପ୍ରକାଶ ପାଇଛି।
ଏଭଳିଆ ବିପତ୍ତି ସମୟରେ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ଏ ସାହାଯ୍ୟଟି ମୋର ପୁତୁରା, ତାର ବୟସ 5 ବର୍ଷ, ତାର ଆର୍ଥିକ ମାନଦଣ୍ଡକୁ ନିହାତି ଏହା ସୁଦୃଢ଼ କରିବ ବୋଲି ଆମେ ଆଶା କରୁଛୁ।
କୌଣସି ଆଶ୍ରମ ତରଫରୁ ଆମକୁ ଗୋଟେ ଛୋଟିଆ ସାହାଯ୍ୟ କରିଛି, ଛୋଟିଆ ନାହିଁ, ବହୁତ ବଡ଼ ସାହାଯ୍ୟ କରିଛି। 2 ଲକ୍ଷ ଟଙ୍କା ଗୋଟେ ଚେକ୍ ଦେଇଛି। ବାସ୍, ଏଇଟା ମେଣ୍ଟେନ୍ କରି କରି ଆଗକୁ କେମିତି ବିଜନେସ୍ ଟିକେ ବଢ଼େଇବି। ଭାଇ ତ ରହିଲା ନାହିଁ, କିନ୍ତୁ ଆଗାମୀ ହେଲ୍ପ ତ କୌଣସି ଆଡ଼ୁ ମିଳୁନଥିଲା, ଗଭର୍ଣ୍ଣମେଣ୍ଟ ଆଡ଼ୁ କୌଣସି ଆଡ଼ୁ ହେଲ୍ପ ମିଳୁନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଟା ଗୋଟେ ଆମ ଯୋଡ଼ା ଟ୍ରକ୍ ଆସୋସିଏସନ ଆଡ଼ୁ ହେଲ୍ପ ଗୋଟେ ମିଳିଛି, ଗୋଟେ ଚେକ୍ଟା ଦେଇଛନ୍ତି।
ଏଭଳିଆ ଅସୁବିଧା ସମୟରେ ବି ଟ୍ରକ୍ ଆସୋସିଏସନ ଯୋଡ଼ା ଆମର ଯେଉଁ ହେଲ୍ପ କରୁଛନ୍ତି।
ତା ପାଇଁ ବହୁତ ଧନ୍ୟବାଦ ଜଣେଇବି। ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଖୁସି ଅଛୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।